ନାଇଁ, ଅଲରେଡ଼ି ତ ସେଇଟା ଆମର ଡିସିସନ୍ ହେଇଛି ଏବଂ ପ୍ରୋସିଡ଼ିଂସରେ ବି ଅଛି ଏବଂ ସେମାନଙ୍କୁ ଯେତେବେଳେ ପରମିସନ୍ ନେବେ, ସେଇଟା ବି ଗୋଟେ ପଏଣ୍ଟ ରହିବ। ସେଥିରେ ସେମାନେ ଅଣ୍ଡରଟେକିଂ ଦେଇକି ଯିବେ ଯେ ସେଭଳି କୌଣସି ପ୍ରକାର ନଗ୍ନତା କି ଅଶ୍ଳୀଳତା ମାନେ ସେମାନେ ଦେଖେଇବେ ନାହିଁ କି ଏକ୍ଜିବିଟ୍ କରିବେ ନାହିଁ।
ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲୀପ ରାଉତରାୟ ବୈଠକର ଅଧ୍ୟକ୍ଷତା କରି 7 ଦିନ ଧରି ପାଳିତ ହେବାକୁ ଥିବା ଏହି ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ ମେଳାରେ ଅଧିକ ଜନସମାବେଶ ହେତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରାଯାଇଥିଲେ ମଧ୍ୟ ପର୍ବ ପାଳନରେ ଜନସାଧାରଣ ବିଭିନ୍ନ କ୍ଷେତ୍ରରେ ପୋଲିସକୁ ସହଯୋଗ କରିବା ପାଇଁ ଆବେଦନ କରିଥିଲେ। ତେବେ ଏଥର ପୂର୍ବ ପରମ୍ପରା ଅନୁଯାୟୀ 21ରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ଐତିହାସିକ ମେଳା ଅନୁଷ୍ଠିତ ହେବ ବୋଲି ଏସ୍ପି ଶ୍ରୀ ରାଉତ ବୈଠକରେ ସୂଚନା ଦେଇଥିଲେ।
ଚଳିତ ବର୍ଷ କାଳୀପୂଜା ଯେମିତି ଆଗରୁ 7 ଦିନ ଧରିକି ହେଉଥିଲା, ସେ ଯେଉଁ ପରମ୍ପରା ରହିଥିଲା ସେଇଭଳି ହେବ ଏବଂ ଆମେ 20 ତାରିଖ ଯଦି ଦୀପାବଳି ଅଛି, 27 ତାରିଖ ପର୍ଯ୍ୟନ୍ତ ଆମେ ଏଠି ଜିଲ୍ଲା ପ୍ରଶାସନ ଯାହା ଡିସିସନ୍ ନେଇଛି, କଲେକ୍ଟର ସାର୍ ଆମେ ବସିଥିଲୁ, ଡିସିସନ୍ ନେଇଛୁ, ସେଇ 27 ତାରିଖ ପର୍ଯ୍ୟନ୍ତ ରହିବ। 27 ରାତିରେ ସେମାନେ ଭସାଣି କରିପାରନ୍ତି କିମ୍ବା 28 ସକାଳେ ଭସାଣି କରିପାରନ୍ତି। ତ ଯେଉଁ ହିସାବରେ ସେମାନେ ପରମିସନ୍ ମାଗିବେ, ଆମେ ତାଙ୍କୁ ଏଲାଉ କରିବୁ। କାହିଁକି ପୂର୍ବରୁ କେତେଟା ଜାଗାରେ ଆମର ଏପଟରେ ଯେତେବେଳେ ସେଠି ରାତିରେ ଭସାଣି ହେଉଥିଲା, ଆମର ରାଜଘାଟ କାଳୀ ତାଙ୍କର କରୁଥିଲେ, ସବୁ ଦିନରେ ଭସାଣି କରୁଥିଲେ। ତେଣୁ ସେଇଟା ଆମେ ଯେହେତୁ 7 ଦିନ ଟାଇମ୍ ଦେଇଛୁ, 7 ଦିନ ଏଣ୍ଡିଂ କରିପାରନ୍ତି ସେମାନେ 27 ତାରିଖ ସକାଳେ ଅର୍ 28 ତାରିଖ ଦିନ ଦିନରେ ଭସାଣି କରିପାରନ୍ତି। ତେଣୁ 7 ଦିନ ପାଇଁ ଆମେ ଦେଇଛୁ।
ରହିବ, ବିଶେଷ କରି ଯଦି କହିବା ସୁରକ୍ଷା ବ୍ୟବସ୍ଥା ଉପରେ କ'ଣ?
ମାନେ ଆପଣମାନେ ତ ଜାଣିଛନ୍ତି, କାଳୀ ପୂଜାଟା ମୁଖ୍ୟତଃ ଡିପେଣ୍ଡ କରୁଛି ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଟ୍ରାଫିକ୍ ଆଉ କ୍ରାଉଡ଼ ଦୁଇଟା ହେଲା ମୁଖ୍ୟ ଜିନିଷ। ତା ସହିତ କିଛି କ୍ରାଇମ୍ ବି ସେଠି ହୁଏ, ଛୋଟ ମୋଟ କ୍ରାଇମ୍, ଇଭ୍ ଟିଜିଂ, ଛିନତାଇ, ସ୍ନାଚିଂ, ଏଇସବୁ ଜିନିଷ ଯେଉଁ ହୁଏ, ସେଇଟା ଉପରେ ଆମେ ଯତ୍ନବାନ ହେଉଛୁ। ଏଥର ବିଭିନ୍ନ ପ୍ରକାର ସ୍କ୍ୱାଡ଼ ଆମେ କରୁଛୁ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଟ୍ରାଫିକ୍ ସଫିସିଏଣ୍ଟ ଫୋର୍ସ ଦେଉଛୁ ଏବଂ ବିଭିନ୍ନ ଜାଗାରେ ରେଷ୍ଟ୍ରିକ୍ସନ୍ କରୁଛୁ ଗାଡ଼ି ମୁଭମେଣ୍ଟ ଉପରେ। ଟାଇମ୍ ସେଇ ଅନୁସାରେ ଦିଆହେଇଛି, କେଉଁ ଟାଇମ୍ରୁ କେତେ ରେଷ୍ଟ୍ରିକ୍ସନ୍ ହେବ ତା ମଧ୍ୟ ଡିସିସନ୍ ହେଇଛି। ତେଣୁ ସେ ରେଷ୍ଟ୍ରିକ୍ସନ୍ ରହିବା ସହିତ ପୋଲିସ ବି ସେଥିରେ ଆମର କେତେ ଜାଗାରେ ଏନ୍ଏଚ୍ରେ କଟିଂ କରିକି ଆମେ ଏନ୍ଏଚ୍ଆଇ ସହିତ ରଖିକି ଗାଡ଼ିର ଭିଡ଼ କମାଇବା ପାଇଁ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ପ୍ରକାର ସ୍କ୍ୱାଡ଼ ଆମେ ଏଥର କରିଛୁ, ସିଭିଲ୍ ସ୍କ୍ୱାଡ଼, ୟୁନିଫର୍ମ ସ୍କ୍ୱାଡ଼, ଯେଉଁଟାକି ଆପଣଙ୍କର କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ। ଇଭ୍ ଟିଜିଂ ପାଇଁ ଆମେ ଲେଡ଼ିଜ୍ ସ୍କ୍ୱାଡ଼ ରଖିଛୁ ଆଉ ଲେଡ଼ିଜ୍ ପେଟ୍ରୋଲିଂ ମଧ୍ୟ ରଖିବୁ ଆମେ। ମୋଟରସାଇକେଲ ପେଟ୍ରୋଲିଂ ଏଥର ଚିନ୍ତା କରୁଛୁ। କିଛି ଆମ ପାଖରେ ସ୍କୁଟି ଅଛି, ନୂଆ ଗଭର୍ଣ୍ଣମେଣ୍ଟର ସ୍କୁଟି ଆସିଛି କିଛି ଲେଡ଼ିଜ୍ଙ୍କ ପାଇଁ, ସେଥିରେ ଲେଡ଼ିଜ୍ ପେଟ୍ରୋଲିଂ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତେଣୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମର ହେଉଛି, ଯେମିତି ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେବ। ଯେତେ ଯାହା ହେଇପାରେ ଚେଷ୍ଟା କରିବୁ କ୍ରାଇମ୍ ଫ୍ରି କାଳୀପୂଜା କରିବା ପାଇଁ।
ଆଉ ସାର୍, ଯାତ୍ରା ପାଇଁ ବିଶେଷ, କାରଣ କାଳୀ ପୂଜା ବିଶେଷତଃ ଯାତ୍ରା ପାଇଁ ଆକର୍ଷିତ କରିଥାଏ, ତ ସେ ସବୁ ଦିଗ ପ୍ରତି କ'ଣ?
ଯାତ୍ରାରେ ସେମିତି କିଛି ପ୍ରୋବ୍ଲେମ୍ ହେବାର ମୁଁ ଜାଣିନି। କେବଳ ହୁଏ ଏଣ୍ଟ୍ରି ପଏଣ୍ଟସରେ ହୁଏ, ଏଣ୍ଟ୍ରି ଟାଇମ୍ରେ ଟିକେ ଭିଡ଼ ଅଧିକା ହେଇଯାଏ। ଆଉ କିଛି କ'ଣ ହୁଏ କି ଟିକେଟ୍ କିଛି ଅଧିକା ବିକ୍ରି ହେଇଯାଇଥାଏ, ଯେଉଁଟା ଲୋକ ଫେରିକି ଆସନ୍ତି, ସେଇଥିପାଇଁ କିଛି ଗଣ୍ଡଗୋଳ ହୁଏ। ତେଣୁ ଆମେ ସେଇ ହିସାବରେ ଅର୍ଗାନାଇଜରମାନଙ୍କୁ ତାଗିଦ କରିବୁ, ଇନଷ୍ଟ୍ରକ୍ସନ୍ ଦେବୁ, ତାଙ୍କଠୁ ରିଟିନ୍ ଆମେ ନେଉ, ଏଗ୍ରିମେଣ୍ଟ ଟାଇପ୍ର ନେଇଯିବୁ ସେମାନଙ୍କଠୁ। ନେଇକି ଆମେ ସେମାନଙ୍କୁ ସେଇ ହିସାବରେ ଆମେ ଇନଷ୍ଟ୍ରକ୍ସନ୍ ରହିବ ଯେ ଟିକେଟ୍ ଫିକେଟ୍ ସେମାନେ ଯାହା କରିବେ, ଏକର୍ଡ଼ିଂ ଟୁ there seat ସେମାନେ ଟିକେଟ୍ କରିବେ। ତା ସହିତ ଅର୍ଗାନାଇଜର ମାନେ ଯେଉଁମାନେ ସବୁ ନେଉଛନ୍ତି ପରମିସନ୍, ସେମାନଙ୍କର ସେଠି ଭଲେଣ୍ଟିୟର ସେମାନେ ଉପସ୍ଥିତ ରହିବେ।
ସାର୍, ଯାତ୍ରା ଯୋଉ କାଳୀ ପୂଜାରେ ଯାତ୍ରାର ନଗ୍ନତା ଉପରେ ଯୋଉଭଳିଆ ଅନ୍ୟ ଜାଗାରେ ଉଠୁଛି, ତ ଭଦ୍ରକରେ ସେମିତି କିଛି ଏଥର ଐତିହାସିକ କାଳୀ ପୂଜାରେ ରହିବ କି ରେଷ୍ଟ୍ରିକ୍ସନ?
ନାଇଁ, ଅଲରେଡ଼ି ତ ସେଇଟା ଆମର ଡିସିସନ୍ ହେଇଛି ଏବଂ ପ୍ରୋସିଡ଼ିଂସରେ ବି ଅଛି ଏବଂ ସେମାନଙ୍କୁ ଯେତେବେଳେ ପରମିସନ୍ ନେବେ, ସେଇଟା ବି ଗୋଟେ ପଏଣ୍ଟ ରହିବ। ସେଥିରେ ସେମାନେ ଅଣ୍ଡରଟେକିଂ ଦେଇକି ଯିବେ ଯେ ସେଭଳି କୌଣସି ପ୍ରକାର ନଗ୍ନତା କି ଅଶ୍ଳୀଳତା ମାନେ ସେମାନେ ଦେଖେଇବେ ନାହିଁ କି ଏକ୍ଜିବିଟ୍ କରିବେ ନାହିଁ।
ପୂଜା 21 ତାରିଖରୁ ଆରମ୍ଭ ହୋଇ 28 ତାରିଖ ସକାଳେ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ବୈଠକରେ ନିଷ୍ପତ୍ତି। 21ରୁ ପୂଜା ଆରମ୍ଭ, 28ରେ ଭସାଣି ନିଆଯାଇଛି। ମାଙ୍କ ବିସର୍ଜନ ପାଇଁ ପ୍ରଶାସନ ତରଫରୁ ଚଳିତ ବର୍ଷ ଡଗରାସାହି କେନାଲ ରୋଡ ଓ ଛୁଆ ପିଲାଠାରେ ଦୁଇ ଗୋଟି କୃତ୍ରିମ ଜଳାଶୟ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା ରହିଛି। ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ପୂଜା କମିଟିମାନଙ୍କର ପ୍ରମୁଖ କର୍ମକର୍ତ୍ତା ସହ ହିନ୍ଦୁ ସୁରକ୍ଷା ସମିତିର ପ୍ରମୁଖ ବିଦ୍ୟାଧର ସାହୁ, ଶାନ୍ତି କମିଟିର ସଦସ୍ୟ ସୁଧାକର ରାଉତ।
ରାଉତ, ଗୌରାଙ୍ଗ ପଣ୍ଡା, ଅତୀଶ ବେହେରା, ମୁସଲିମ ଜମାତର ନୌଶାଦ, ଶେଖ ରାଜୁ, ଶେଖ ଭୀମର ଅଲି ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଓ ତହସିଲଦାର ସଂଗ୍ରାମ ପ୍ରିୟଦର୍ଶୀ ଖୁଣ୍ଟିଆଙ୍କ ସମେତ ପୂର୍ତ୍ତ, ଗ୍ରାମୀଣ ଉନ୍ନୟନ, ଜଳ ପରିମଳ ଓ ବିଦ୍ୟୁତ ବିଭାଗ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ବୈଠକରେ ଉପସ୍ଥିତ ମଧ୍ୟ ଥିଲେ।
ନିଶ୍ଚିତ ଭାବରେ ଐତିହାସିକ କାଳୀପୂଜା 2025 ପାଇଁ ଆଜି ଆମର ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଯାହା ଯାହା ଆମର ଡିସ୍କସନ୍ ହେଲା, SP sir ଯେଉଁଟା କହୁଥିଲେ, ଆମର 20ରୁ 27 ପର୍ଯ୍ୟନ୍ତ ହେବ ଏବଂ 28 ତାରିଖ ଦିନ ଆମର ଐତିହାସିକ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏବଂ ଯାହା ଯାହା ଆମର ଗାଇଡ଼ଲାଇନ୍ ଅଛି, ଆମର ଭିଡ଼ ନିୟନ୍ତ୍ରଣ ହେଉ କିମ୍ବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯାହା ଯାହା ଗାଇଡ଼ଲାଇନ୍ ମୁତାବକ ସମସ୍ତ ପୂଜା କମିଟିମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେମାନେ ଗାଇଡ଼ଲାଇନ୍କୁ ମାନିବେ। ଏବଂ ଆପଣମାନଙ୍କ ଯେଉଁ ଡିମାଣ୍ଡ ଥିଲା ଯେ ଅଧିକା ରେଟ୍ ନେଉଛନ୍ତି ଅଟୋବାଲା କି ଗାଡ଼ିବାଲା ସବୁ ବିଭିନ୍ନ ଅଧିକା ରେଟ୍ ନେଇଛନ୍ତି, ସେଥି ନିମନ୍ତେ ଆମେ RTOକୁ ଆମେ ଡାଇରେକ୍ସନ୍ ଦେବୁ ଯେ ସେ ରେଟ୍ଟାକୁ ଫାଇନାଲ୍ କରିବେ, ସେଇ ଅନୁସାରେ ଲୋକମାନେ ଯିବା ଆସିବା କରିବେ। ଯଦି କିଏ ଅଧିକା ରେଟ୍ ନିଅନ୍ତି, ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାସ୍ତାଘାଟ, ଆଲୋକୀକରଣ ଏସବୁ ଦିଗରେ କେମିତି କ'ଣ ରହିବ?
ନିଶ୍ଚିତ ଭାବରେ ଆମର SC R number ଥିଲେ ଏବଂ TPNODLର ଆମର ଇଞ୍ଜିନିୟର ମଧ୍ୟ ଥିଲେ, ସେମାନେ ମଧ୍ୟ ଆମେ ଡାଇରେକ୍ସନ୍ ଦେଇଛୁ। ଯାହା ଯାହା ଇସ୍ୟୁ ଥିବ ଆମେ ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ, ପୂଜା ପୂର୍ବରୁ ସର୍ଟ ଆଉଟ୍ କରିବୁ।
ସିସିଟିଭି ଅନ୍ଧାରରେ ରହିବ କି କାଳୀ ପୂଜା?
ନିଶ୍ଚିତ ଭାବରେ ଆମର ମେନ୍ ରୋଡ଼ ଗୁଡ଼ା CCTV SP sir ଯାହା କହୁଥିଲେ ରହିବ। ଆଉ ପୂଜା କମିଟିମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେମାନେ ଇଣ୍ଡିଭିଜୁଆଲ ନିଜର CCTV install କରିବେ, ସୋ that ଯାହା ଯାହା ଇସ୍ୟୁ ହେବ, ଇନସିଡେଣ୍ଟ ହେବ, ଆମେ ହଠାତ୍ ଜାଣିପାରିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।